ୱାକଫ ସଂଶୋଧନ ଆଇନ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଯାଏ ୩ଟି ପ୍ରମୁଖ ପରିବର୍ତ୍ତନ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଏକଥା କୁହାଯାଇଛି ଯେ ୱାକଫ ବୋର୍ଡରେ ଅଣ ମୁସଲିମ ସଦସ୍ୟଙ୍କ ନିଯୁକ୍ତି ନିୟମ, ଜଣେ ୱାକଫ ବୋର୍ଡ ସଦସ୍ୟ ହେବା ପାଇଁ 5 ବର୍ଷ ଇସଲାମ ଅଭ୍ୟାସ ଜରୁରୀ ନିୟମ ଭଳି ପ୍ରସଙ୍ଗ ରହିଛି। ସିଜେଆଇ ବି.ଆର୍. ଗୱେଇ ଏବଂ ଜଷ୍ଟିସ୍ ଅଗଷ୍ଟିନଙ୍କ ଖଣ୍ଡପୀଠ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ୱାକଫ ବୋର୍ଡ ର ଏ ଏସିଙ୍କର ଅନ୍ତରୀଣ ଆଦେଶକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ରହିଛି ଯେ କ'ଣ ସିଜେଆଇ ବି.ଆର୍. ଗଗୋଇ ଏବଂ ଜଷ୍ଟିସ୍ ଅଗଷ୍ଟିନଙ୍କ ଖଣ୍ଡପୀଠ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।
ये कानून भारत सरकार का है, हर एक पर बंधन करता होगा और इसको स्वीकार करना पड़ेगा।
ବଳବତ୍ତର ରହିବ ୱାକଫ ଆଇନ, କିନ୍ତୁ ୱାକଫ ସଂଶୋଧନ ଆଇନ 2025ରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ଆସିବା ଯାଏଁ ୩ଟି ପ୍ରସଙ୍ଗରେ ଅନ୍ତରୀଣ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଜଣେ ୱାକଫ ବୋର୍ଡ ସଦସ୍ୟ ହେବା ପାଇଁ 5 ବର୍ଷ ଇସଲାମ ଅଭ୍ୟାସ କରିବା ଜରୁରୀ ନାହିଁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିୟମ ତିଆରି କରିନାହାନ୍ତି, ଏହା ଲାଗୁ କରାଯାଇପାରିବ ନାହିଁ। ୱାକଫ ବୋର୍ଡରେ ଅଣ ମୁସଲିମ ସଦସ୍ୟ ପ୍ରସଙ୍ଗରେ କେନ୍ଦ୍ରୀୟ ୱାକଫ ବୋର୍ଡରେ ସର୍ବାଧିକ 4 ଅଣ ମୁସଲିମ ଓ ରାଜ୍ୟ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ସଦସ୍ୟ ରହିପାରିବେ। ୱାକଫ ବୋର୍ଡର ସିଇଓ ଜଣେ ମୁସଲମାନ ହିଁ ହେବେ। ଧାରା 3 ସବ୍ କ୍ଲଜ 74 ସହିତ ଜଡ଼ିତ ରାଜ୍ୟ ରେକର୍ଡର ବ୍ୟବସ୍ଥାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜଣେ କଲେକ୍ଟର କିମ୍ବା କାର୍ଯ୍ୟନିର୍ବାହୀଙ୍କୁ ସମ୍ପତ୍ତି ଅଧିକାର ନିଷ୍ପତ୍ତି ନେବାକୁ ଅନୁମତି ଦେବା କ୍ଷମତା ପୃଥକୀକରଣ ବିରୁଦ୍ଧରେ। ସରକାର ନିଶ୍ଚିତ କରିବା ଉଚିତ ଯେ ବୋର୍ଡଗୁଡ଼ିକରେ ନିଯୁକ୍ତରେ ସରକାରୀ ସଦସ୍ୟମାନେ ମଧ୍ୟ ମୁସଲିମ ସମ୍ପ୍ରଦାୟର ହେବେ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏହି ନିର୍ଦ୍ଦେଶ ୱାକଫ ଆଇନର ବୈଧତା ଉପରେ ଚୂଡ଼ାନ୍ତ ମତ ନୁହେଁ।
3 की संख्या नॉन मुस्लिम्स की हो सकती है, उससे ज़्यादा की संख्या नहीं हो सकती है। चौथी बात जो उन्होंने कहा है कि जो भी आप किसी को कहते हैं कि इनका वक्फ प्रॉपर्टी जायज नहीं है, कानून सम्मत नहीं है, तो जो प्रोसीजर प्रिस्क्राइब्ड है वक्फ एक्ट में इंक्लूडिंग अमेंडमेंट एक्ट, उसके हिसाब से ही आप उसको उस प्रॉपर्टी से बेदखल कर सकते हैं।
हम लोगों के एडवोकेट्स ने कोर्ट के सामने बहुत ही मजबूती के साथ अपने आप पॉइंट ऑफ व्यू रखा है और इस बात को साबित करने की कोशिश की है कि वक्फ जो है वो मज़हब इस्लाम का एक इंटीग्रल पार्ट है।
ଯେପର୍ଯ୍ୟନ୍ତ ଧାରା 3 ସି ଅନୁଯାୟୀ ୱାକଫ ସମ୍ପତ୍ତିର ମାଲିକାନା ଉପରେ ୱାକଫ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ୱାକଫ ସମ୍ପତ୍ତିରୁ ଉଚ୍ଛେଦ କରାଯିବ ନାହିଁ କିମ୍ବା ରାଜସ୍ୱ ରେକର୍ଡଭୁକ୍ତ କରାଯିବ ନାହିଁ। ଏହା ସହିତ ଏହି ସମୟ ମଧ୍ୟରେ କୌଣସି ତୃତୀୟ ପକ୍ଷ ଅଧିକାର ଦର୍ଶାଯିବ ନାହିଁ। ୱାକଫ ସମ୍ପତ୍ତିର ଯାଞ୍ଚ ନେଇ ସୁପ୍ରିମକୋର୍ଟ ଧାରା 3 ସି ସହିତ ଜଡ଼ିତ ବ୍ୟବସ୍ଥା ଅର୍ଥାତ୍ ପରିବର୍ତ୍ତନ ଉପରେ ସ୍ଥଗିତାଦେଶ ଜାରି ହୋଇଛି। ଏ ଧାରା ସରକାରୀ ଅଧିକାରୀମାନଙ୍କୁ ୱାକଫ ସମ୍ପତ୍ତିର ସ୍ଥିତି ନିଷ୍ପତ୍ତି ନେବାର ଅଧିକାର ଦେଇଥିଲା। ଆଜିର ସୁପ୍ରିମକୋର୍ଟଙ୍କ ଫଇସଲାକୁ ନେଇ ବିଭିନ୍ନ ରାଜନୈତିକ ଦଳ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି।
हमारा शुरू से बोलना यह है कि किसी भी धर्म में कोई भी शख्स अपने धर्म को या किसी और के धर्म को जब देता है तो यह कानून नहीं है। अब मिसाल के तौर पर अगर कोई मुसलमान हुआ है और वो किसी और धर्म को देना चाह रहा है तो उस पर कानून नहीं है।
सुप्रीम कोर्ट के जो आज ऑब्जर्वेशंस आए हैं और पार्शियल स्टे कुछ जो क्लॉजेज हैं वक्फ अमेंडमेंट एक्ट में जो उन्होंने डाले हैं, उसका स्वागत करते हैं। एक मुस्लिम महिला होने के नाते मैं ये ज़रूर कहूँगी कि जी वक्त के साथ, समय के साथ सिस्टम्स हैं बदलते हैं और बदलने भी चाहिए। It should evolve with changing times. पर जो एक सैंक्टिटी होती है कल्चरल और जो रिलीजियस स्ट्रक्चर की, उसको मेंटेन करना बहुत ही आवश्यक है।
जैसे धारा 370 35 से के समापन से जम्मू कश्मीर में शांति भी आई, संपन्नता भी आई, वहां पे पर्यटन को बढ़ावा भी मिला है। ऐसे ही CAA के कानून बनने के बाद जो पाकिस्तान, बांग्लादेश, अफगानिस्तान से आने वाले हिंदू, सिख, बौद्ध, पारसी, ईसाई जो माइनॉरिटी से जिनको वहां प्रताड़ित किया जाता था, उनको यहाँ पे नागरिकता देने का काम हुआ। वक्फ बोर्ड भी ऐसे एक बड़ा कानून हमने बनाया है जहां वक्फ की संपत्तियों का लाभ मुस्लिम समुदाय के भाई और बहनों को ही मिल पाएगा।
ୱାକଫ ସଂଶୋଧନ ଆଇନ 2025ରେ ୫ଟି ମୁଖ୍ୟ ଆବେଦନର ଏକତ୍ର ଶୁଣାଣି ହୋଇଛି। ଏଥିରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ଆବେଦନ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କପିଲ ସିବଲ, ଅଭିଷେକ ମନୁ ସିଂଘଭି ଏବଂ ରାଜୀବ ଧାୱନ ଯୁକ୍ତି ରଖିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ରଖିଥିଲେ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ ଜର୍ଜଙ୍କ ଖଣ୍ଡପୀଠ ଏଭଳି ଫଇସଲା ଶୁଣାଇଛନ୍ତି। Bureau report, News 7।